ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ନେଇଛି, ଯାହା କିଛି ଆପଣଙ୍କ କ୍ୟାମେରା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି, ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଲକଡାଉନ ବଢ଼ିବା ନେଇ କିଛି ବଡ଼ ଖବର ଆସିଛି। ତାହା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖବର ଅଛି। ତାହା ସହିତ ଯେଉଁମାନଙ୍କ ଘରେ ଏପର୍ଯ୍ୟନ୍ତ ଗ୍ୟାସ୍ର କନେକ୍ସନ୍ ନାହିଁ, ସମସ୍ତଙ୍କୁ ମଧ୍ୟ ଗ୍ୟାସ୍ କନେକ୍ସନ୍ ମିଳିବ। ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ନେଇଛି, ଯାହା କିଛି ଆପଣଙ୍କ କ୍ୟାମେରା ମିଳୁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। କରୋନା ମହାମାରୀ ମୁକାବିଲା ଲାଗି ଦେଶରେ ଜାରି ରହିଥିବା ଲକଡାଉନ 4 ଆସନ୍ତା 31 ତାରିଖରେ ଶେଷ ହେବାକୁ ଯାଉଛି। କେନ୍ଦ୍ର ସରକାର ଲକଡାଉନ ଅବଧିକୁ ବଢ଼ାଇବା ଲାଗି ଯୋଜନା କରୁଥିବା ଖବର ମିଳିଛି। ଆସନ୍ତା 31 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଏହି ଘୋଷଣା କରିପାରନ୍ତି। ତେବେ ଜୁନ୍ 1ରୁ ଲକଡାଉନ 5 ବେଳେ ଅନେକ କଟକଣାକୁ କୋହଳ କରାଯିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ନିଷ୍ପତ୍ତି ନେବା ଲାଗି ରାଜ୍ୟ ସରକାରଙ୍କୁ ଅଧିକ କ୍ଷମତା ଦିଆଯିବ। ତେବେ ଦେଶରେ 11ଟି ସହର କଟକଣା କୋହଳ ହେବାର ସମ୍ଭାବନା ବହୁତ କମ୍ ରହିଛି। ଏହି 11ଟି ସହରକୁ କରୋନା ହଟସ୍ପଟ ରୂପେ ବିଚାର କରାଯାଉଛି। ତେବେ ଦେଖିବାକୁ ଗଲେ ଏହି 11ଟି ସହରରେ 70 ଭାଗ ଲୋକ କରୋନା ମହାମାରୀ ବ୍ୟାପିଛି। ତ ଏହି 11ଟି ସହର ହେଉଛି ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୋର, ପୁନେ, ଥାନେ, ଇନ୍ଦୋର, ଚେନ୍ନାଇ, ଅହମ୍ମଦାବାଦ, ଜୟପୁର, ସୁରାଟ ଏବଂ କୋଲକାତା ରହିଛି। ସେହିପରି ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଲକଡାଉନ 5 ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ଖୋଲିବାର ଅନୁମତି ମିଳିପାରେ ବୋଲି ସୂଚନା ମଧ୍ୟ ମିଳିଛି। ବର୍ତ୍ତମାନ ଦେଖିବାକୁ ଗଲେ ଖୁବ୍ ଶୀଘ୍ର ଲକଡାଉନ 5 ମଧ୍ୟ ଆସିବାକୁ ଯାଉଛି। ବହୁତ ସାରା କଟକଣା କୋହଳ ହେବାକୁ ଯାଉଛି ଏହି ଲକଡାଉନ 5ରେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରାଜ୍ୟରେ ମହାମାରୀ କରୋନା ଆକ୍ରାନ୍ତ ହୋଇଥିବା ସରପଞ୍ଚ ଏବଂ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ସହ ଆଜି ଟେଲିଫୋନ୍ ମାଧ୍ୟମରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମାନଙ୍କର ତ୍ୟାଗ ଏବଂ ଉତ୍ସାହକ ସେବା ପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। କରୋନା ରୋଗୀଙ୍କ ସେବା କରୁଥିବା ଯେଉଁ ସରପଞ୍ଚ, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ କରୋନା ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଦ୍ଧାମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ବୋଲି ସେ କହିଛନ୍ତି, ଯାହାକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚ ଏବଂ ଆଶାକର୍ମୀଙ୍କ ସହିତ ଫୋନରେ କଥା ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦେଶରେ ସାଂଘାତିକ ହେଲାଣି କରୋନା ସ୍ଥିତି। ଗତ 24 ଘଣ୍ଟା ମଧ୍ୟରେ 6566 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 1,98,333ରେ ପହଞ୍ଚି। ଗୁରୁବାର ସକାଳ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଅନୁସାରେ ଏବେ ସୁଦ୍ଧା ଦେଶରେ 86,110 ଜଣଙ୍କର ଚିକିତ୍ସା ଚାଲିଥିବା ବେଳେ 67,692 ଜଣଙ୍କର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଦେଶରେ କରୋନା ମୃତକଙ୍କ ସଂଖ୍ୟା 4531ରେ ପହଞ୍ଚି। ଏବେ ବି ମହାରାଷ୍ଟ୍ରରେ କରୋନା ସଂକ୍ରମିତ ସଂଖ୍ୟା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ ସର୍ବାଧିକ କରୋନା ଆକ୍ରାନ୍ତ ସଂଖ୍ୟା 56,948ରେ ପହଞ୍ଚି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଯଦି ଆପଣଙ୍କ ଘରେ ଏପର୍ଯ୍ୟନ୍ତ ଗ୍ୟାସ୍ କନେକ୍ସନ୍ ନାହିଁ ବା ଆପଣଙ୍କ ଘରେ ଗ୍ୟାସ୍ ଟାଙ୍କି ନାହିଁ, ଆପଣମାନେ ମଧ୍ୟ ତାର ଏବେ ଫାଇଦା ଉଠାଇପାରିବେ। ଏବେ ଯେଉଁମାନଙ୍କ ଘରେ ଗ୍ୟାସ୍ ଟାଙ୍କି ନାହିଁ, ସେମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି। ତ ନିଶ୍ଚିତ ଭାବେ ଥରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ଘରେ ଏପର୍ଯ୍ୟନ୍ତ ଗ୍ୟାସ୍ର କନେକ୍ସନ୍ ଅଛି ନା ନାହିଁ। ଯଦି କନେକ୍ସନ୍ ନାହିଁ, ଆପଣଙ୍କୁ କିଛିଟା ଡକ୍ୟୁମେଣ୍ଟ ଲାଗିବ, ଯାହାଫଳରେ ଆପଣଙ୍କୁ କିଛିଟା ଚାର୍ଜ ଦେଇ ଆପଣମାନେ ମଧ୍ୟ ଗ୍ୟାସ୍ ଟାଙ୍କି ବୁକିଂ କରିବେ, ଗ୍ୟାସ୍ ଆପଣଙ୍କ ଘରକୁ ଆଣିପାରିବେ। ସେଥିପାଇଁ କିଛିଟା ପ୍ରୋସେସ୍ ରହୁଛି, ଆପଣଙ୍କୁ କିଛିଟା ଡକ୍ୟୁମେଣ୍ଟ ଲାଗିବ। ସେସବୁ ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, ଆପଣମାନେ କେଉଁଠି ଯାଇ କ'ଣ କରିବେ, ସବୁକିଛି ବର୍ତ୍ତମାନ ମୁଁ ଏଇ ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ତ ଦେଖିବାକୁ ଗଲେ ତ ଆପଣମାନେ ଅଫଲାଇନ୍ ମାଧ୍ୟମରେ ହେଉଛି ଆଉ ବୋଧେ ଅନଲାଇନ୍ ମାଧ୍ୟମରେ ହେଉଛି। ତ ପ୍ରଥମେ ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କେୱାଇସି ଫର୍ମ ଗୋଟେ ପୂରଣ କରିବାକୁ ପଡ଼ିବ। କେୱାଇସି ଫର୍ମ ପୂର୍ଣ୍ଣ କରି ଆପଣ ଏଲପିଜି କେନ୍ଦ୍ରରେ ଜମା କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଯେ ଆପଣଙ୍କୁ 14 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ଦରକାର କି ଆପଣଙ୍କୁ 5 କିଲୋଗ୍ରାମ ସିଲିଣ୍ଡର ଦରକାର। ତ ଯୋଡ଼ାକ ଅପସନ୍ ରହୁଛି, ଆପଣମାନେ ଯେଉଁଟା ବି ସିଲେକ୍ଟ ଆଣିବେ, ସେଟାକୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ କିଛିଟା ଡକ୍ୟୁମେଣ୍ଟ ଆପଣଙ୍କ ରହୁଛି। ଆପଣଙ୍କୁ ବିପିଏଲ୍ କାର୍ଡ଼ ବା ବିପିଏଲ୍ ରାସନ କାର୍ଡ଼, ଆପଣଙ୍କୁ ଏଇ ଯୋଡ଼ାକ ଭିତରେ ଯେଉଁଟା ବି ହେଲେ ଦରକାର। ତା ସହିତ ଫଟୋ ଆଇଡ଼ି, ତା ସହିତ ଆଧାର କାର୍ଡ଼, ଆପଣଙ୍କୁ ଭୋଟର କାର୍ଡ଼, ଏଇ ତିନୋଟି ଭିତରୁ ଆପଣଙ୍କୁ ଯେଉଁଟା ବି ହେଲେ ଦରକାର। ତା ସହିତ ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ରାସନ କାର୍ଡ଼ ଫଟୋ କପି, ତା ସହିତ ବ୍ୟାଙ୍କର ଷ୍ଟେଟମେଣ୍ଟ। ଏସବୁ ଡକ୍ୟୁମେଣ୍ଟ ଦେଲା ପରେ ଆପଣମାନେ କେଉଁଠି ଜମା କରିବେ ନା ଆପଣମାନେ ଏଲପିଜି କେନ୍ଦ୍ରକୁ ଯାଇ ଆପଣମାନେ ଏସବୁ ଡକ୍ୟୁମେଣ୍ଟ ଦେବେ। ତା ସହିତ ଆପଣମାନେ ଏସବୁ ଡକ୍ୟୁମେଣ୍ଟ ଆପଣମାନେ ଜମା କରିବେ। ତାପରେ ଆପଣଙ୍କୁ ଦିନେ 2 ଦିନ ଭିତରେ ଆପଣଙ୍କୁ ଗ୍ୟାସ୍ ଟାଙ୍କିଟି ଆପଣମାନଙ୍କ ଘରକୁ ଆଣିପାରିବେ। ଏଇଭଳି ଭାବେ ପ୍ରୋସେସ୍ରେ ଆପ୍ଲାଏ କରି ଆପଣମାନେ ମଧ୍ୟ ଟାଙ୍କିଟି ପାଇପାରିବେ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଆମେରିକାରେ କରୋନା ଭାଇରସ ମୃତକଙ୍କ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଯାଇଛି। ଆମେରିକାରେ ମୋଟ ଆକ୍ରାନ୍ତ ସଂଖ୍ୟା 17,25,000 ଅଧିକ ରହିଛି ବେଳେ ସେଥିମଧ୍ୟରୁ ଲକ୍ଷାଧିକ ଲୋକ ଆକ୍ରାନ୍ତ ଅବସ୍ଥାରେ ଜଟିଳ ହୋଇକି ଅଛନ୍ତି। ବିଶ୍ୱରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା 97 ଲକ୍ଷ ପହଞ୍ଚି। ଏବେ ଆମେରିକା ପରେ ବ୍ରାଜିଲ ଦ୍ୱିତୀୟ ସ୍ଥାନ ରହିଛି। ରୁଷ ମଧ୍ୟ ତୃତୀୟ ସ୍ଥାନ ଅଧିକାର କରିଛି। ବ୍ରାଜିଲରେ କରୋନା ସଂକ୍ରମିତ ସଂଖ୍ୟା ପ୍ରାୟ 4 ଲକ୍ଷ ପହଞ୍ଚି ଏବଂ 24,600 ଲୋକଙ୍କର ମୃତ୍ୟୁ ଘଟିଛି, ଯାହାକି ବ୍ରାଜିଲରେ। ପରବର୍ତ୍ତୀ ଖବର।
ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 67 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1660ରେ ପହଞ୍ଚିଲା। ଏମାନଙ୍କ ଭିତରୁ 65 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 2 ଜଣ ସ୍ଥାନୀୟ ବ୍ୟକ୍ତି ଜଣାପଡ଼ିଛି। ଆଜି ଚିହ୍ନଟ ହୋଇଥିବା ପଜିଟିଭ ମଧ୍ୟରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ 26 ଜଣ ଥିବାବେଳେ ଯାଜପୁର, ଖୋର୍ଦ୍ଧା, ନୟାଗଡ଼ରୁ 13 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର, ସମ୍ବଲପୁର, ବଲାଙ୍ଗୀରରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରୁ 4 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼, କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 10ଟି ଜିଲ୍ଲାରୁ ଆଜି ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1660ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଓଡ଼ିଶାରେ ମଦ କଲା ହଇଚଇ। ମଦ କାଉଣ୍ଟରରେ ଲୋକଙ୍କ ଭିଡ଼, ଆଗରେ ପଡ଼ିଛି ସଟର, ପଛରେ ଚାଲିଛି ବେପାର। ଜୟପୁରରେ ସରକାରୀ ନିୟମ ମାନୁନାହାନ୍ତି ବ୍ୟବସାୟୀ କି ଗ୍ରାହକ। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ସହରରେ। ଖୁଲ୍ଲମ ଖୋଲା ଦୋକାନରେ ବିକ୍ରି ହେଉଛି ମଦ। ନା ମାସ୍କ ଅଛି, ନା ସାମାଜିକ ଦୂରତା। ଲକଡାଉନର ସବୁ ନୀତି ନିୟମକୁ ଫୁ କରି ମଦ କିଣିବାରେ ଲାଗିଛନ୍ତି, ଭିଡ଼ ଜମାଉଛନ୍ତି ଗ୍ରାହକ। ଦୋକାନ ସଟର ସିନା ବନ୍ଦ, ତେବେ ବୋଧେ ଭିଡ଼ ଚାଲିଛି ମଦ ବେପାର। ଦୋକାନରେ ମଦ ନ ବିକିବାକୁ ଅନଲାଇନରେ ଘରେ ମଦ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର। ସମସ୍ତେ ଏହି ନିୟମକୁ ଉଲ୍ଲଂଘନ କରିଥିବା ଜୟପୁରରେ ଦେଖାଯାଉଛି, ଯାହାକି ମଦ କାଉଣ୍ଟରରେ ଲୋକଙ୍କ ଭିଡ଼, ଆଗରେ ପଡ଼ିଛି ସଟର, ପଛରେ ଚାଲିଛି ବେପାର। ଜୟପୁରରେ ଏଇଭଳି ଘଟଣା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କର ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଯଦି ଆପଣଙ୍କ ଏସ୍ବିଆଇରେ ବ୍ୟାଙ୍କରେ ଖାତା ଅଛି, ତ ସମ୍ପୂର୍ଣ୍ଣ ଖବରଟି ଜାଣି ରଖନ୍ତୁ, କାହିଁକି ନା ଆପଣମାନଙ୍କ ପାଇଁ ବଡ଼ ଖବର ଅଛି। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ, ସରକାରୀ ବ୍ୟାଙ୍କ ଏସ୍ବିଆଇ ଏଫ୍ଡି ସୁଧ ହାର ବର୍ତ୍ତମାନ ନିଷ୍ପତ୍ତି ହ୍ରାସ କରିଛି। ବ୍ୟାଙ୍କର ସମସ୍ତ ଅବଧି ଏଫ୍ଡିଆର୍ ମାନେ ଫିକ୍ସଡ ଡିପୋଜିଟ୍ ସୁଧର ହାର 0.40% ହ୍ରାସ କରିଛି। ନୂଆ ଦର 27 ମେ ଅର୍ଥାତ୍ ବୁଧବାର ଠାରୁ ଲାଗୁ ହୋଇସାରିଛି। ଆପଣଙ୍କୁ କହି ରଖୁଛି ଯେ ବ୍ୟାଙ୍କ ଚଳିତ ମାସ ଆରମ୍ଭରେ ଏଫ୍ଡିଆର୍ ସୁଧ ଦର ହ୍ରାସ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ବର୍ତ୍ତମାନ ଏସ୍ବିଆଇ ତରଫରୁ ସୁଧର ହାର ପରେ ଏ ବର୍ଷ 2 ବର୍ଷ ପର୍ଯ୍ୟନ୍ତ ଏଫ୍ଡିଆର୍ ସୁଧର ଦର ହ୍ରାସ ପାଇ ବର୍ତ୍ତମାନ 5.1%କୁ ହ୍ରାସ ପାଇଯାଇଛି। ସେହିପରି 3.5 ବର୍ଷ ପର୍ଯ୍ୟନ୍ତ ଏଫ୍ଡିଆର୍ରେ 5.3% ସୁଧ ମିଳିବ। ବର୍ତ୍ତମାନ ଆଗରୁ ବହୁତ ସୁଧ ମିଳୁଥିଲା, ବର୍ତ୍ତମାନ ଦେଖିବାକୁ ଗଲେ ପୁଣି ବର୍ତ୍ତମାନ 0.40% କମିଯାଇଛି। ବର୍ତ୍ତମାନ ଯଦି ଆପଣମାନେ ଷ୍ଟେଟ୍ ବ୍ୟାଙ୍କରେ ଯଦି ଫିକ୍ସ ଡିପୋଜିଟ୍ କରୁଛନ୍ତି, ବର୍ତ୍ତମାନ ସୁଧର ଦାମ ବର୍ତ୍ତମାନ ପୁଣି କମିଲା, ଯାହାକି ସମସ୍ତ ପାଇଁ ବଡ଼ ଦୁଃଖ ଖବର। 7ରୁ 45 ଦିନ ଏଫ୍ଡି ଉପରେ ନୂଆ ସୁଧ ହାର। ଏସ୍ବିଆଇ ସାଧାରଣ ଜନତାଙ୍କ ପାଇଁ ସୁଧର ହାର 3.3%ରୁ 2.9% ହ୍ରାସ କରିଦେଇଛି, ଯାହାକି ସବୁଠୁ ବଡ଼ ଖବର ହେଉଛି ବର୍ତ୍ତମାନ ସୁଧର ଦାମ ବର୍ତ୍ତମାନ ପୁଣି କମିଲା ଏସ୍ବିଆଇରୁ। ପରବର୍ତ୍ତୀ ଖବର ଆସିଲା ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ ଗାଁରେ ଅଛନ୍ତି, ତ ଗାଁ ଗହଳି ଲୋକମାନଙ୍କୁ ଖୁବ୍ ଶୀଘ୍ର କାମ ଦେବାକୁ ଯାଉଛି। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ଗ୍ରାମରେ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ନା କିଛି କାମ ଆସିଛି କି ନାହିଁ, କାହିଁକିନା ଗାଁ ଗହଳିରେ ବର୍ତ୍ତମାନ କାମ ମିଳିବାକୁ ଯାଉଛି। ଗାଁ ଗହଳିରେ ଯେପରି ଲୋକମାନଙ୍କୁ କାମ ମିଳିବ, ସେଥିପାଇଁ ରାଜ୍ୟ ସରକାର ଗୁରୁତ୍ୱର ଆରମ୍ଭ କରିଦେଇଛନ୍ତି। କରୋନା ପରବର୍ତ୍ତୀ ସମୟରେ ଗ୍ରାମ ପଞ୍ଚାୟତ ସ୍ତରରେ ଜୀବିକା ଉପାର୍ଜନ ଏବଂ ନିଯୁକ୍ତି ବୃଦ୍ଧି କରିବା ପାଇଁ ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ ବୁଧବାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଭିନ୍ନ ବିଭାଗର ମୁଖ୍ୟତଃ ସମସ୍ତ ଚାଷୀ ଭାଇମାନଙ୍କୁ ବର୍ତ୍ତମାନ କାମ ଦେବା ପାଇଁ ଯାଉଛନ୍ତି ସରକାର, ଯାହାକି ଖୁବ୍ ଶୀଘ୍ର ସମସ୍ତ ଗ୍ରାମରେ ସରକାର କାମ ପହଞ୍ଚାଇବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର ଆସିଲା ସମସ୍ତ ଲେବର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲେବର କାର୍ଡ଼ରେ ଟଙ୍କାଟେ ପାଇନାହାନ୍ତି, ଆପଣମାନଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ ଟଙ୍କା ମିଳିପାରିବ। ତାହା ସହିତ ଦେଖିବାକୁ ଗଲେ ଗୋଟେ ଫର୍ମ ଆସିଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଲେବର କାର୍ଡ଼ରେ ଆପଣ ଟଙ୍କା ପାଇପାରୁନାହାନ୍ତି 1500 ଟଙ୍କା, ଆପଣମାନଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ 1500 ଟଙ୍କାଟି ମିଳିପାରିବ। ତ ସେଥିପାଇଁ ଗୋଟେ କିଛିଟା ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେସବୁ ଫର୍ମ ହେଉଛି ଆପଣମାନେ କେଉଁଠି ପାଇବେ ନା ଆପଣ ବ୍ଲକ ସ୍ତରରେ ପାଇପାରିବେ, ତା ସହିତ ଲେବର କାର୍ଡ଼ ଅଫିସରେ ମଧ୍ୟ ପାଇପାରିବେ। ଯେଉଁଠି ଲେବର କାର୍ଡ଼ ମଧ୍ୟ ବନାଯାଉଛି, ସେ ଜାଗାରେ ମଧ୍ୟ ପାଇପାରିବେ, ଯାହାଫଳରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। କିଛି ଦିନ ମଧ୍ୟରେ ଆପଣମାନଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ 1500 ଟଙ୍କାଟି ମଧ୍ୟ ମିଳିପାରିବ। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ଲେବର କାର୍ଡ଼ ବାବଦ ଆପଣମାନେ ଟଙ୍କାଟି ପାଇପାରିଛନ୍ତି ନାହିଁ। ଯଦି ଆପଣମାନେ ପାଇନାହାନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ପାଇପାରିବେ। ସେସବୁ ଫର୍ମ ଆପଣ ନିଶ୍ଚିତ ଭାବେ କଲେକ୍ସନ୍ କରି ଫର୍ମ ଭରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। ପରବର୍ତ୍ତୀ ଖବର ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ତାତିର ପ୍ରକୋପ କମିବ, ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ପୂର୍ବରୁ ପାରଦ ସ୍ୱାଭାବିକ ଠାରୁ କମ୍ ରହିଥିବା ବେଳେ ଗୁରୁବାର ସୁଦ୍ଧା ସାରା ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଭିତରେ ରହିଥିବା ଅନୁମାନ କରାଯାଉଛି। ଗୁରୁବାର ଉତ୍ତର ଓଡ଼ିଶାରେ କେତେକ ଜାଗାରେ ବର୍ଷା ସମ୍ଭାବନା ଥିବାବେଳେ ଶୁକ୍ରବାର ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ କାଳବୈଶାଖୀ ସମ୍ଭାବନା ରହିଛି। କେନ୍ଦୁଝର, ଭଦ୍ରକ, ମୟୂରଭଞ୍ଜ ଏବଂ ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ରାୟଗଡ଼ାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏଇଭଳି ପାଗ ବର୍ତ୍ତମାନ ଦେଖିବାକୁ ଗଲେ କାଳବୈଶାଖୀ ଲାଗି ରହିବ 31 ତାରିଖ ଯାଏଁ। ବର୍ତ୍ତମାନ ଏଇଭଳି କାଳବୈଶାଖୀ ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟର ତାତି ପ୍ରକୋପ କମିବ। ଉଭୟ ଉପକୂଳ ଓଡ଼ିଶା ସମେତ ଅଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପାରଦ ଖସିବ। ତ 31 ତାରିଖ ଯାଏଁ ବର୍ତ୍ତମାନ ଏହିସବୁ ଜିଲ୍ଲାକୁ ବର୍ତ୍ତମାନ ଦେଖିବାକୁ ଗଲେ କାଳବୈଶାଖୀ ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ହୋଇ ରୁହନ୍ତୁ।